ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ମୋ ପାଇଁ ତୁ। କେବେ କେବେ ତୁ ପୂର୍ଣ୍ଣିମା ରାତିର ଗୋଲ ଜହ୍ନଟିଏ, ଯିଏ ସାରା ଦୁନିଆକୁ ଆଲୋକିତ କରୁଛି। ଆଉ କେବେ ଅମାବାସ୍ୟାର ଅନ୍ଧକାର ରାତିଟିଏ ତୁ, ଯିଏ ଗାଢ଼ ଅନ୍ଧକାର କଳା ମିଚିମିଚି ମୁହଁକୁ ମୁହଁ ଦିଶେ ନାହିଁ। କେବେ କେବେ ସକାଳର ଉଦିତ ସୂରୁଜ ତୁ, ଆଉ କେବେ ସନ୍ଧ୍ୟାର ଅସ୍ତଗାମୀ ରବି। ଆଉ କେବେ ତୁ ସୁନାମି ସାଜି ଜୀବନକୁ ମୋ ଭସେଇ ନେଉ ତ ମହାସମୁଦ୍ରର ଅଗଭୀର ଜଳରାଶିକୁ। କେବେ କେବେ ତୁ ଶାନ୍ତ ହିମାଳୟ ଭଳି ଦମ୍ଭ ଆଉ ଫୁଲ ଭଳି କୋମଳ, ସରସ, ସୁନ୍ଦର, ମଧୁମୟ ଓ ସୁଗନ୍ଧିତ ତୁ। କେବେ ଝଡ଼ ତୋଫାନକୁ ସାଙ୍ଗରେ ନେଇ ମହାବାତ୍ୟାଟିଏ ତୁ, ଛାରଖାର ନାରଖାର ଆଉ ସର୍ବନାଶର ଶବ୍ଦଟିଏ ତୁ। କେବେ କେବେ ନଦୀର ସ୍ରୋତରେ ଅତଡ଼ା ଖାଉଥିବା ବନ୍ଧଟିଏ ତୁ, ଆଉ କେବେ ବନ୍ୟା ସ୍ରୋତରେ ଚକା ଭଉଁରୀରେ ଭାସି ବୁଲୁଥିବା କାଠିକୁଟାଟିଏ ତୁ। କେବେ କେବେ ତୁ ବରଫ ଭଳି ଥଣ୍ଡା, କେବେ ନିଆଁ ଭଳି ଉତ୍ତପ୍ତ, ଆଉ କେବେ ତୁ ମହାଗ୍ରନ୍ଥଟିଏ ତ କେବେ ଖାଲି କାଗଜଟିଏ ବି। କେବେ କେବେ ତୁ କଲମର ମୁନଟିଏ, ସୃଷ୍ଟି କରିବାର ଇଚ୍ଛା ତ ଆଉ କେବେ ତୁ ଖଣ୍ଡାଟିଏ, ବିନାଶ କରିବାର ନିଶା। କେବେ କେବେ ବାଇଚଢ଼େଇଟିଏ ତ କାଠିକୁଟା ଯୋଡ଼ି ବସା ତିଆରି କରିବାର ଚେଷ୍ଟା ତ ଆଉ କେବେ ଶାଗୁଣା ପକ୍ଷୀଟିଏ ହେଇ ମଢ଼ ଖାଇବାର ଲାଳସା। କେବେ ଫୁଲ ଫଳ ସବୁଜିମାର ଜଙ୍ଗଲଟିଏ ତୁ, ଆଉ କେବେ ମରୁଭୂମିର ମରୁଦ୍ୟାନଟିଏ ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।